ମାତ୍ର 2 ବର୍ଷ ଭିତରେ ବଦଳିଗଲା ଚାଲିଚଳନ। ସାଧାରଣ ଚପଲ ଦୋକାନୀରୁ କୋଟି କୋଟି ଟଙ୍କାର ମାଲିକ। ନୀଳଜହର ବ୍ୟବସାୟ କରି ବିପୁଳ ସମ୍ପତ୍ତି ଠୁଳ କରିଥିବା ଏହି କୋଟିପତି ମାଫିଆ ଏବେ ପୁଲିସ୍ ଜାଲରେ। ଗୁରୁବାର ବିଳମ୍ବିତ ରାତିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୁଲିସ୍ ମିଳିତ ଭାବେ କପ୍ତିପଦା ଥାନା କୟାଖୁଣ୍ଟା ଅଞ୍ଚଳରେ ଚଢ଼ଉ କରି ଗଞ୍ଜେଇ ବେପାରୀ ଶରତ ନାୟକଙ୍କୁ ଗିରଫ କରିଛି। ରାତିସାରା କୟାଖୁଣ୍ଟା ଓ ଉଦଳା ଏନ୍ଏସି ସ୍ଥିତ 3 ନମ୍ବର ୱାର୍ଡରେ ଥିବା ଶରତ ନାୟକର ଘରେ ଚଢ଼ଉ ଚାଲିଥିଲା। ଶେଷରେ ସାମ୍ନାକୁ ଆସିଥିଲା କଳା ସାମ୍ରାଜ୍ୟର ଭୟଙ୍କର ଚିତ୍ର। କୟାଖୁଣ୍ଟା ଘରୁ 1 କୁଇଣ୍ଟାଲ ଏବଂ ଉଦଳା ସ୍ଥିତ ଘରୁ 3.5 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହା ସହ 5,91,000 ଟଙ୍କା, 2ଟି କାର୍, ATM card ଏବଂ 5ଟି ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ଶରତର ଚାଲିଚଳନ ପୁରା ହାଇଫାଇ। କୟାଖୁଣ୍ଟା ଘର କୌଣସି ଆଲିସାନ ବଙ୍ଗଳାରୁ କମ୍ ନୁହେଁ। ଏହାକୁ ଲାଗି ଏକ ପୁରୁଣା ମାଟି ଘରେ ସେ ଗଞ୍ଜେଇ ରଖୁଥିଲା। ବଡ଼ ବଡ଼ ବାକ୍ସ ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଥିଲା। ଚଢ଼ଉ ସମୟରେ ଘର ଭିତରୁ 4 ବସ୍ତା ଗଞ୍ଜେଇ ଜବତ ହୋଇଛି। ଜବତ କାର୍ ଦୁଇଟିର ପଶ୍ଚିମବଙ୍ଗ ନମ୍ବର ରହିଛି। ଫଳରେ ଗଞ୍ଜେଇ କାରବାର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରାଯାଉଛି। 3 ନମ୍ବର ୱାର୍ଡରେ ଥିବା ଘରୁ 16 ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଉଭୟ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଚିଭମେଣ୍ଟ ଆମର ଜିଲ୍ଲା ପୁଲିସର ଆଉ ସ୍ପେଶାଲ ସ୍କ୍ୱାଡର ଆଉ କପ୍ତିପଦା ପୁଲିସର। ଏଇଟା ତାଙ୍କୁ ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ନାତ ଶରତ କୁମାର ନାୟକ, ତାଙ୍କ ଘରେ ଆଉ ତାଙ୍କର ଗୋଦାମରେ ରେଡ୍ କଲେ ନୋଦାଡିରେ ଆଉ ଉଦଲାରେ। ଆଉ ଆପଣ ଦେଖିଲେ 450, ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାଶ୍ ତାଙ୍କୁ 5,91,000 rupees, ଦୁଇଟି କାର୍ ସ୍ୱିଫ୍ଟ ଡିଜାୟାର ଆଉ ୱାଗନାର, ATM cards and five number cell phones ଧରା ପଡ଼ିଛି ଏଠି। ସୋ ଏବେ ଆମ ପୋଲିସ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ କି ୟାର କଣ୍ଡୁଇଟଟା କୋପଟେ, ଏଇଟା କୋପଟୁ ଆସିଛି, ୟାର ଜିନିଷଟା କେଉଁଠି ଯାଉଛି। ଇନଭେଷ୍ଟିଗେସନ୍ ଓନ୍ଲି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ will be very sure that ଏଇଟା କେଉଁ ଜାଗାକୁ ଯାଉଛି। ଏଇଟା this is a part of a pattern, but for the moment this is a very good development and I congratulate the Kaptipada police and this Mayurbhanj special squad. ଏଇଟା କାଫି ଦିନ ହେଲାଣି ଟ୍ରାକିଂ ଚାଲିଛି ଏମାନଙ୍କର ଉପରେ ଆଉ ଏଇଟା ଗୋଟେ ରୀତିମତ ଇନଫ୍ୟାକ୍ଟ ଗୋଟେ ଫୋକସ୍ ରହିଛି ମୟୂରଭଞ୍ଜ ପୁଲିସର ଏବେ right now over NDPS northern ଓଡ଼ିଶାରେ। ଆଉ ଏମାନେ ବହୁତ ଆଡ଼ୁ ଟ୍ରାକିଂ ଚାଲିଛନ୍ତି। ସୋ ଏମାନେ ସକ୍ସେସଟା ଏଥର ମିଳିଲା ତାଙ୍କୁ ନିଶ୍ଚୟ। ସେଇଟା ନିଶ୍ଚିତ ଅଲଗା ଜାଗା ହେଇଛି ମାନେ ଅନ୍ୟମାନେ ବି ଲିଙ୍କରେ ଅଛନ୍ତି। ଏଇ ଆମେ ତଦନ୍ତରୁ ଆମେ ଅନ୍ୟମାନଙ୍କର ଲିଙ୍କ ବି ଆମେ ପଢ଼େଇବୁ।
ଶରତ ଏକ ବଡ଼ କମ୍ପାନୀରେ ଚାକିରି କରିଥିବା କହି ଉଦଳାରେ ରହୁଥିଲା। କିଭଳି ଧରା ନ ପଡ଼ିବ ସେ ନେଇ ସମସ୍ତ ପ୍ରସ୍ତୁତି କରିଥିଲା। ଘରର ଝରକାଗୁଡ଼ିକୁ ଭିତର ପାଖରୁ ବନ୍ଦ କରି ଫାଙ୍କରେ ସେଲୋ ଟ୍ୟାପ୍ ମାରି ବନ୍ଦ କରିଦେଇଥିଲା, ଯେପରି ଘର ଭିତରର ଗଞ୍ଜେଇ ବାସ୍ନା ବାହାରକୁ ନଯିବ। ଉଦଳାରେ ଏକ ଜନବସତି ମଧ୍ୟରେ 2 ବର୍ଷ ହେଲା ଏହି ନୀଳ ଜହର କାରବାର ଚାଲିଥିଲେ ସୁଦ୍ଧା କିପରି ତାର ଟେର୍ କେହି ପାଇପାରିନଥିଲେ ତାହା ବିସ୍ମୟ ସୃଷ୍ଟି କରିଛି। ପ୍ରାୟ 7-8 ମାସ ହେବ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୁଲିସ୍ ତା ଉପରେ ନଜର ରଖିଥିବା ବେଳେ ଗୁରୁବାର ରାତିରେ ତାକୁ ଧରିବାରେ ସଫଳ ହୋଇଛି। ଏହି କାରବାରରେ ଏକ ବଡ଼ ର୍ୟାକେଟ୍ ଥିବା ପୁଲିସ୍ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପରଦା ହଟିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।